ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲକଡାଉନ ପାଇଁ ଆହ୍ୱାନ ଦେଇଛନ୍ତି। କରୋନା ଭାଇରସକୁ ପ୍ରତିହତ କରିବାକୁ ଏହି ଆହ୍ୱାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏହାକୁ ପାଳନ କରିବାକୁ ରାଜ୍ୟବାସୀଙ୍କୁ ପୁରୀ ଗଜପତି ନିବେଦନ କରିଛନ୍ତି। ଗଜପତି ଦିବ୍ୟସିଂହ ଦେବ ଏବଂ ତାଙ୍କ ପରିବାର ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେରିକାରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କ କୃପାରୁ ଆମେ ସୁସ୍ଥ ଅଛୁ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଗଜପତି ଦିବ୍ୟସିଂହ ଦେବ ଏବଂ ତାଙ୍କ ପରିବାର ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆମେରିକାରୁ ଫେରିବା ପରେ ଏବଂ ଅପିଲ ମଧ୍ୟ କରିଛନ୍ତି ସମ୍ପୂର୍ଣ୍ଣ ଲକଡାଉନ ପାଇଁ।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ପ୍ରଥମେ ଘୋଷଣା କଲେ ଯେ ଯେଉଁମାନେ ବିଦେଶରୁ ଆସିଛନ୍ତି ସେମାନେ ରେଜିଷ୍ଟ୍ରେସନ କରାଇବେ ଏବଂ ଯେଉଁ ୱେବ୍ ପୋର୍ଟାଲ ରାଜ୍ୟ ସରକାରଙ୍କର ରହିଛି covid19.odisha.gov.in, ଯେଉଁ ପୋର୍ଟାଲ କରାଯାଇଥିଲା, 15 ତାରିଖରୁ ଗଜପତି ମହାରାଜ ଫେରିବା ପରେ ସେ ନିଜ ଆଡୁ ସେଥିରେ ରେଜିଷ୍ଟ୍ରେସନ କରାଇଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ଏବଂ ସେ ସେତେବେଳେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ଯେଉଁମାନେ ବିଦେଶରୁ ଆସିଛନ୍ତି ସେମାନେ ରେଜିଷ୍ଟ୍ରେସନ କରାନ୍ତୁ ଏବଂ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ। ଏବଂ ତାପରେ ଯେତେବେଳେ ଆଜି କଳିଙ୍ଗ ଟିଭି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ସେତେବେଳେ ସେ ଗୋଟିଏ କଥା କହିଲେ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଗତକାଲି ଯେଭଳି ଜନତା କର୍ଫ୍ୟୁ କରିଥିଲେ ଏବଂ ରାଜ୍ୟ ସରକାର ଲକଡାଉନ କରିଛନ୍ତି, ୟା ଉପରେ ସେ କହିଛନ୍ତି ଯେ ନିୟମ ଗୁଡ଼ିକ ସମସ୍ତେ ମାନନ୍ତୁ। ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛନ୍ତି ତାକୁ ସମର୍ଥନ କରନ୍ତୁ ବା ତାକୁ ସମର୍ଥନ ଜଣାନ୍ତୁ ଏବଂ ତାକୁ ସମସ୍ତେ ପାଳିବା ପାଇଁ ସେ ଗୋଟେ ସମସ୍ତଙ୍କୁ ଆପିଲ କରିଛନ୍ତି। ଏ ଆପିଲ ଜରିଆରେ ସେ ମଧ୍ୟ କହିଛନ୍ତି ଯେ ନିଜେ ସୁସ୍ଥ ଅଛନ୍ତି, ତାଙ୍କ ପରିବାର ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ଇଏ ବାର୍ତ୍ତା ଦେଖନ୍ତୁ, ଯେତେବେଳେ ଗଜପତି ମହାରାଜ ବିଦେଶରୁ ଫେରୁଛନ୍ତି ଏବଂ ନିଜେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ସେତେବେଳେ ସେ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ଯେ ରାଜ୍ୟବାସୀ ଯେଉଁମାନେ ବି ବାହାରୁ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରୁହନ୍ତୁ। ତେଣୁ ଏଭଳି ଯେତେବେଳେ ଚର୍ଚ୍ଚା ସେତେବେଳେ ଚାଲିଥିଲା ଏବଂ 15 ତାରିଖରୁ ସେ ଆମେରିକାରୁ ଫେରିଥିଲେ। ଆମେରିକାରୁ ଫେରିବା ପରେ ତାଙ୍କ ପତ୍ନୀଙ୍କ ସହିତ ସେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ ଏବଂ ସେତେବେଳେ ମଧ୍ୟ ଯାହା ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଏବଂ ଆଜି ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଦେଉଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ପ୍ରଥମେ 5ଟି ଜିଲ୍ଲା 8ଟି ସହରରେ ଲକଡାଉନର ଯେଉଁ ବ୍ୟବସ୍ଥା କଲେ, ଘୋଷଣା କଲେ ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି କେନ୍ଦ୍ର ସରକାରଙ୍କର ଯେଉଁ ଜନତା କର୍ଫ୍ୟୁ ଥିଲା ସମସ୍ତେ ତାକୁ ସମର୍ଥନ ଜଣାଇଥିଲେ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକ ବି ସମର୍ଥନ ରହିଛନ୍ତି। ତେଣୁ ଏହି ହିସାବରେ ଯଦି ଦେଖିବା ତାହେଲେ ପୁରୀ ଗଜପତି ଗୋଟେ ଆପିଲ କରୁଛନ୍ତି ସମସ୍ତ ରାଜ୍ୟବାସୀଙ୍କୁ ଯେ ରାଜ୍ୟ ସରକାର ଯେଉଁଭଳି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି ତାକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ତାକୁ ମାନନ୍ତୁ। ଏବଂ ବାରମ୍ବାର ମଧ୍ୟ ସେ କଥାକୁ କଳିଙ୍ଗ ଟିଭିକୁ ସେ କହିଛନ୍ତି ଯେ ଏଗୁଡ଼ିକ ମାନିବା ଆବଶ୍ୟକ ରହିଛି। କାରଣ ଦେଖନ୍ତୁ ସୁନିତା, ଯଦି ଆମେ ଦେଖିବା, ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁଭଳି ବର୍ତ୍ତମାନ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି ତାକୁ ନିହାତି ଭାବରେ ସମର୍ଥନ ଜଣାଇବା ଦରକାର। ତାକୁ ପୁରୀ ଗଜପତି ମହାରାଜ ସିଏ ମଧ୍ୟ ଚାହିଁଥିଲେ, ସେ ନିଜେ ତ ହୁଏତ କହିପାରି ନଥାନ୍ତେ, ସେ ଚୁପ୍ ବି ରହିଯାଇଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ସେ ବି ଆବଶ୍ୟକତା ନଥିଲା, କିନ୍ତୁ ସେ ନିଜ ଆଡୁ ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ କଥା କହୁଛନ୍ତି ଏବଂ ତାକୁ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥାକୁ ସମର୍ଥନ ଜଣାଉଛନ୍ତି, ଏଥିରେ ସେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି ତାକୁ ମାନିବାର ଆବଶ୍ୟକତା ରହିଛି, ବିଶେଷ କରି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି। ସୁନିତା,
ୱେବସାଇଟ୍ର ବ୍ୟବସ୍ଥା ରହିଛି, ଏହା ସହିତ କଲ୍ କରି ମଧ୍ୟ ରେଜିଷ୍ଟର କରିପାରିବେ ଯେଉଁମାନେ ବିଦେଶରୁ ଫେରୁଛନ୍ତି ଏବଂ ଏହା ସହିତ ଲକଡାଉନ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ମୂଳ କଥା ହେଉଛି ଲୋକମାନେ ନିଜେ ସଚେତନ ହେବା ଦରକାର। ଯେମିତି ସୌଭାଗ୍ୟ ଆପଣ କହୁଛନ୍ତି, ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନେ ନିଜେ ଦାୟିତ୍ୱବାନ ହେବା ଦରକାର, ରେଜିଷ୍ଟ୍ରେସନ ନିଜ ନାଁ କରାଇବା ଦରକାର, ହୋମ୍ କ୍ୱାରେଣ୍ଟାଇନରେ ରହିବା ଦରକାର ବା ଲକଡାଉନରେ ମଧ୍ୟ ଲୋକମାନେ ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରି ଘରେ ରହିବା ଆବଶ୍ୟକ। ତେଣୁ ପରିସ୍ଥିତି ବର୍ତ୍ତମାନ ଯେଭଳି ଗମ୍ଭୀର ରହିଛି, ତ ଲୋକମାନେ ନିଜେ ସଚେତନ ହେବା ନିହାତି ଜରୁରୀ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା।
ଯଦି ରାଜ୍ୟ ସରକାର କରୁଛନ୍ତି ତାହେଲେ କାହିଁକି ଲକଡାଉନ କରୁଛନ୍ତି? ସେ ତ ଗୋଟେ ଭାବିଚିନ୍ତି କରୁଥିବେ, ନିଶ୍ଚିତ ଭାବେ ତାକୁ ମଧ୍ୟ ସମର୍ଥନ ଜଣାଇବା ଦରକାର। ଏବଂ ଯୋଉ ୱେବ୍ ପୋର୍ଟାଲ ଦଉଛନ୍ତି, ଆମେ ଦେଖିଛେ ଯେ ଯୋଉ ଦୁଇଟି ପଜିଟିଭ ବର୍ତ୍ତମାନ ଆମର ବାହାରିଲା, ସେତେବେଳେ ପ୍ରଥମ ପଜିଟିଭ କଥା ସିଏ ଆସିକି ଜଣେଇ ନଥିଲେ, ରେଜିଷ୍ଟ୍ରେସନ କରେଇ ନଥିଲେ କି ୱେବସାଇଟ ବା ଯୋଉ ୱେବ୍ ପୋର୍ଟାଲ ରହିଛି ସେ ପୋର୍ଟାଲକୁ ଜଣେଇ ନଥିଲେ, ଯାହାଫଳରେ ସେ ପ୍ରଥମ ଯୋଉ ରୋଗୀ ଜଣକ 129 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଦ୍ୱିତୀୟ ରୋଗୀ ମଧ୍ୟ ତାଙ୍କ ବାପା ଗୋଟେ ଅଭିଯୋଗ ଆସୁଥିଲା ବା ସିଏ ମଧ୍ୟ ଜଣେଇ ନଥିଲେ ଏବଂ ଡାକ୍ତରଙ୍କୁ ରେଜିଷ୍ଟ୍ରେସନ କରୁନଥିଲେ କି କ୍ୱାରେଣ୍ଟାଇନରେ ରହୁନଥିଲେ। ତେଣୁ ଏଭଳି ସମୟରେ ଅନେକ ମାନଙ୍କ ସହିତ ସେ ସଂସ୍ପର୍ଶରେ ଆସିଲେ, ସେ 43 ଜଣଙ୍କ ସଂସ୍ପର୍ଶରେ ଆସିଲେ, 46 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, 43 ଜଣଙ୍କର ପ୍ରଥମେ ରାଜ୍ୟ ସରକାର ତାଙ୍କୁ ପ୍ରଥମ ଦିନରେ ହିଁ ତାଙ୍କୁ ଚିହ୍ନଟ କରିଥିଲେ, କିନ୍ତୁ କ୍ୱାରେଣ୍ଟାଇନରେ ଅନ୍ୟମାନଙ୍କୁ ମଧ୍ୟ ରଖିଲେ। କିନ୍ତୁ ବଡ଼ କଥା ହେଉଛି ଯଦି ଅନ୍ୟମାନେ ଯେଉଁମାନେ ଲୁଚାଉଛନ୍ତି, ସେଥିପାଇଁ ଇଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ଏଥିରେ ଲୁଚେଇବାରେ କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଥିବେ କନିକା କପୁରଙ୍କ କଥା, ସେ ବର୍ତ୍ତମାନ କେତେ ବଡ଼ ଘଟଣା, ସେ ସାରା ଦେଶରେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଲାଣି। ସେ ପଜିଟିଭ ଥିବା ସତ୍ତ୍ୱେ ସେ ଅନ୍ୟମାନଙ୍କ ସହିତ ସଂସ୍ପର୍ଶରେ ଆସିବା, ଭୋଜି କରିବା, ପାର୍ଟି ଯିବା, ଅନ୍ୟମାନଙ୍କ ପାଖକୁ ଯିବା, ଅଫିସକୁ ଯିବା। ଏ ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ଜଣାପଡୁଛି କି ସେଭଳି କିଛି ଯଦି ଆପଣ ଜାଣୁଛନ୍ତି, ଗୋଟେ ସଂସ୍ପର୍ଶରେ ଆସିଛନ୍ତି ବା ଗୋଟେ ସନ୍ଦେହ ରହୁଛି ବା ସନ୍ଦିଗ୍ଧ ଅଛନ୍ତି, ତାହେଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯାହା ଗୁଡ଼ିକ ଯୋଉ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ତାକୁ ସମର୍ଥନ ଜଣାନ୍ତୁ ଏବଂ ତାକୁ ହିଁ ମାନନ୍ତୁ। ଅନେକ ଅଛନ୍ତି ଯିଏ ନିଜ ଆଡୁ ମଧ୍ୟ ପୋର୍ଟାଲରେ ସେମାନେ ନିଜେ ବା ଫୋନ କରି 104 ଯୋଉ ନମ୍ବର ରହିଛି ରାଜ୍ୟ ସରକାରଙ୍କର ଟୋଲ ଫ୍ରି ନମ୍ବର, ସେଥିରେ ମଧ୍ୟ ଜଣାଉଛନ୍ତି। କିନ୍ତୁ ଅନେକ ଅଛନ୍ତି ଯୋଉମାନେ ଜଣାଉନାହାନ୍ତି, ସେମାନେ ଗାଁ ଭିତରେ ଅଛନ୍ତି କି ଯଦି ରାଜଧାନୀ ଆମେ ଦୁଇ ଦୁଇଟି ଘଟଣା ଏମିତି ଦେଖିଲେ, ଯଦି ଅନେକ କିଏ ଆସୁଛନ୍ତି ବିଦେଶରୁ ଆସିଛନ୍ତି, ଗାଁ ଭିତରେ ରହିଯାଇଛନ୍ତି ବା କୋଉ ବସ୍ତି ଭିତରେ ରହିଛନ୍ତି କି କାହାକୁ ସେ ଜଣେଇ ନାହାନ୍ତି, ତାହେଲେ କେତେ ଲୋକ ସେ ବିପଦରେ ପଡୁଛନ୍ତି। ଜଣେ ବିପଦରେ ପଡିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ବିପଦକୁ ଟାଣୁଛନ୍ତି। ତେଣୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ପ୍ରଥମ ଦିନରୁ ସେ ଚାହିଁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ସୁସ୍ଥ ସେ ଅଛନ୍ତି, ତେଣୁ କିଛି ଗୋଟେ ବିପଦ ନାହିଁ ବା ସେଭଳି କିଛି ଭୟ କରିବାର ନାହିଁ, ଯାହାକି ଅନେକ ଲୋକ ଲୁଚଉଛନ୍ତି। ସେଇଥିପାଇଁ
ଯେମିତି ଆପଣ ସୌଭାଗ୍ୟ କହିଲେ ଭୟ କରିବାର ନାହିଁ, କିନ୍ତୁ ସଚେତନ ରହିଲେ ହିଁ ଆମ ମାନେ ବିପଦ ସହିତ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ବେହେରା, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ।